ଜଗତସିଂହପୁର ପୂର୍ବତନ ଯେ ଦେଖିବା ବିଧାୟକ ଚିରଞ୍ଜିବ ବିଶ୍ୱାଳ ଆଜି ବିଜେଡିରେ ସାମିଲ ହେଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜିବ ବିଶ୍ୱାଳ ସେ କଂଗ୍ରେସରୁ ପୂର୍ବରୁ ଇସ୍ତଫା ଦେଇଥିଲେ। ଚିରଞ୍ଜିବ ଯଦି ଦେଖିବା ପୂର୍ବରୁ ତିର୍ତ୍ତୋଲ ଏବଂ ଜଗତସିଂହପୁର ଲଗାତାର ଭାବରେ ବିଧାୟକ ରହି ଆସିଛନ୍ତି। 2014ରେ କଂଗ୍ରେସ ଟିକେଟରୁ ଜଗତସିଂହପୁର ଆସନରୁ ବିଜୟୀ ହୋଇଥିଲେ। 2019ରେ ପୁଣି ଥରେ ଜଗତସିଂହପୁର ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଯଦିଓ ସେ ଭଲ କରିପାରିନଥିଲେ, କିନ୍ତୁ ଲଗାତାର ଭାବରେ ତାଙ୍କର ଗୋଟେ ବଡ଼ ସଂଗଠକ ରହିଆସିଛି ଜଗତସିଂହପୁରରେ, ଦବଦବା ରହିଆସିଛି। ଆପଣ ଏଇ ଦୃଶ୍ୟ ଦେଖିପାରୁଛନ୍ତି, ଲଗାତାର ଭାବରେ ଚିରଞ୍ଜିବ ଏବଂ ତାଙ୍କର ସମର୍ଥକମାନେ ସିଧାସଳଖ ବିଜେଡିରେ ସାମିଲ ହେଉଛନ୍ତି। ଏ ଚିତ୍ର ଦେଖୁଛନ୍ତି, କଂଗ୍ରେସର ପୂର୍ବତନ ବିଧାୟକ ଟାଣୁଆ ନେତା ସେ ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି। ଲଗାତାର ଭାବରେ ଯାହା ସୂଚନା ରହୁଛି, 2014ରେ ସେ କଂଗ୍ରେସ ଟିକେଟରୁ ଜଗତସିଂହପୁର ଆସନରୁ ବିଜୟୀ ହୋଇଥିଲେ। ଏହାପରେ 2019ରେ ପୁଣି ଥରେ ଜଗତସିଂହପୁରରୁ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଂଗ୍ରେସରୁ ମଧ୍ୟ ନିଲମ୍ବନ ହେବାକୁ ପଡ଼ିଥିଲା ଏବଂ କିଛି ଦିନ ଧରିକି ଆମେ ଦେଖିଥିଲେ ଯେ କଂଗ୍ରେସର କୌଣସି ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହୋଇନଥିଲେ। ବର୍ତ୍ତମାନ ଯାହା ଇଏ ଦୃଶ୍ୟ ଦେଖୁଛନ୍ତି, ବିଜେଡିରେ ନିଜର ସମର୍ଥକଙ୍କ ସହ ସାମିଲ ହୋଇଛନ୍ତି ଚିରଞ୍ଜିବ ବିଶ୍ୱାଳ। ଚିରଞ୍ଜିବ ବିଶ୍ୱାଳ ସିଧାସଳଖ ବିଜେଡିରେ ସାମିଲ ହୋଇଛନ୍ତି, କାରଣ ତିର୍ତ୍ତୋଲ ବିଧାନସଭା ଆସନରୁ କଂଗ୍ରେସ ଟିକଟରୁ ଲଢ଼ି ଦୁଇ ଦୁଇ ଥର ବିଧାନସଭାରେ ନିର୍ବାଚିତ ହୋଇଛନ୍ତି ସେ ପୂର୍ବରୁ। ଜଗତସିଂହପୁର ବିଧାନସଭା ଆସନରେ ତାଙ୍କର ଗୋଟେ ବଡ଼ ଦବଦବା ରହିଆସିଛି। କଂଗ୍ରେସରେ ସେ ଲଗାତାର ଭାବରେ ରହି ଆସିଛନ୍ତି ଏବଂ ଜଣେ ଟାଣୁଆ ନେତା, ଜଣେ ସଂଗଠକ ଭାବରେ ସେ ପରିଚିତ ଏବଂ ସେ ବର୍ତ୍ତମାନ ଶଙ୍ଖ ଧରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଗୋଟିଏ ପଟେ ମିଶ୍ରଣ ପର୍ବ ଚାଲିଛି, ଅନେକ ଦଳର ନେତା ବିଭିନ୍ନ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି, ଅନେକ ହେଭିୱେଟ୍ ଅନେକ ଦଳ ଛାଡ଼ୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ନିକଟରେ ଆମେ ଯଦି ଦେଖିବା କଂଗ୍ରେସର ଅନେକ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଆଉ ଏହି ହିସାବରେ ଯଦି ଦେଖିବା ଜଣେ ଟାଣୁଆ ନେତା ଆମେ କହିପାରିବା ଚିରଞ୍ଜିବ ବିଶ୍ୱାଳ, ଲଗାତାର ଭାବରେ କଂଗ୍ରେସରେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି ପୂର୍ବରୁ, ତାହା ଜଗତସିଂହପୁର ରାଜନୀତି ପ୍ରତି ତାଙ୍କର ନିହାତି ଭାବରେ ବଡ଼ ଅବଦାନ ରହିଆସିଛି ଏବଂ ଟାଣୁଆ ନେତା ଭାବରେ ପରିଚିତ।
ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ଚିରଞ୍ଜିବ ବିଶ୍ୱାଳ।
ଚିରଞ୍ଜିବ ବିଶ୍ୱାଳ ଜିନ୍ଦାବାଦ, ଚିରଞ୍ଜିବ ବିଶ୍ୱାଳ ଜିନ୍ଦାବାଦ, ଚିରଞ୍ଜିବ ବିଶ୍ୱାଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ତାଙ୍କର ଆପଣମାନେ ଜାଣନ୍ତି ପରିଚୟ ଦେବାର ବିଶେଷ ଆବଶ୍ୟକତା ନାହିଁ ଔପଚାରିକତା ଦୃଷ୍ଟିରୁ, କିନ୍ତୁ ମୁଁ ତାଙ୍କ ବିଷୟରେ କହୁଛି। ଆପଣ ଜାଣନ୍ତି ସେ ପୂର୍ବତନ ବିଧାୟକ ଜଗତସିଂହପୁର, ତା ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସିଏ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ସେ ଗତକାଲି କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି। ତାଙ୍କ ସହିତ ଆଜି ପ୍ରାୟ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା କଂଗ୍ରେସ ଦଳ ଛାଡ଼ି ଆଜି ବିଜେଡିରେ ଯୋଗ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ। ଚିରଞ୍ଜିବ ବାବୁ ଜଣେ ଆଗଧାଡ଼ିର ନେତା ଭାବରେ ବିଶେଷ ଭାବରେ ପରିଚିତ, ଆପଣମାନେ ଜାଣନ୍ତି। ଖାଲି ତିର୍ତ୍ତୋଲ ନୁହେଁ, କେବଳ ଜଗତସିଂହପୁର ନୁହେଁ, ସମଗ୍ର ରାଜ୍ୟରେ ତାଙ୍କର ବିଶେଷ ଖ୍ୟାତି ରହିଛି। ତାଙ୍କର ଯୋଗଦାନ ଫଳରେ କେବଳ ଜଗତସିଂହପୁର ଜିଲ୍ଲା କି ତିର୍ତ୍ତୋଲ ନିର୍ବାଚନ, ସରି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ରାଜ୍ୟରେ ବିଜେଡି ନିଶ୍ଚିତ ଭାବରେ ଅଧିକ ସୁସଂଗଠିତ ହେଇପାରିବ ବୋଲି ଆମେ ଆଶା ରଖୁଛୁ। ଏବଂ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ କଂଗ୍ରେସ ଦଳ ପାଇଁ ଯାହା ଥିଲା, ନିଶ୍ଚିତ ଭାବରେ ସେ ଆମ ଦଳ ପାଇଁ ଦେବେ ଏବଂ ଆମ ଦଳକୁ ଆହୁରି ଅଧିକ ସୁସଂଗଠିତ ଏବଂ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ଆମେ ଆଶା ରଖିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣନ୍ତି, ଯେଉଁମାନେ ଆସି ବିଜେଡିରେ ଯୋଗ ଦେଇଛନ୍ତି, ଏମାନେ ଯେଉଁମାନେ କର୍ମ ଠିକରେ କରିଛନ୍ତି, ସମସ୍ତେ ଫଳ ନିଶ୍ଚିତ ଭାବରେ ପାଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚିରଞ୍ଜିବ ବାବୁଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବହୁତ ଉଜ୍ଜଳମୟ, ସେଇଟା ସମସ୍ତେ ଜାଣନ୍ତି। ତାଙ୍କ ସହିତ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ରବୀନ୍ଦ୍ରନାଥ ମହାନ୍ତି, ଯିଏକି ଏକ୍ସ ଡିସିସି ପ୍ରେସିଡେଣ୍ଟ ଜଗତସିଂହପୁର ଏବଂ ପ୍ରେସିଡେଣ୍ଟ ବାର ଆସୋସିଏସନ ଜଗତସିଂହପୁର। ତା ସହିତ ଅନ୍ୟତମ ଅତିଥି ଭାବରେ ଆମର ଅଛନ୍ତି ନିରଞ୍ଜନ ବେହୁରା, ଯିଏକି ନୂଆଗାଁ ନାଉଗାଁ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ତା ସହିତ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ତା ସହିତ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଚିରଞ୍ଜୀବ ବାବୁଙ୍କ ସହିତ ଆସିଥିବା ଅନ୍ୟାନ୍ୟ ଆମର ଯେଉଁମାନେ ଅତିଥିମାନେ ଆଜି ଯୋଗ ଦେଉଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ଜଣେ ଅତ୍ୟନ୍ତ ପରିଚିତ ଚେହେରା ଯୋଗୀନାଥ ବାହୁବଳେନ୍ଦ୍ର, ଯାହା ସମ୍ପର୍କରେ ମଧ୍ୟ ଆପଣଙ୍କୁ ବିଶେଷ କହିବାର ଆବଶ୍ୟକତା ନାହିଁ। ଆମର ସାମ୍ବାଦିକ ମିଡ଼ିଆ ଭାଇମାନେ ତାଙ୍କ ସମ୍ପର୍କରେ ପରିଚିତ ଏବଂ ସେ ମୋ ଜିଲ୍ଲାର ଲୋକ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଖୋର୍ଦ୍ଧାର ଜଣେ ଟାଣୁଆ ନେତା ଏବଂ କଂଗ୍ରେସ ଦଳର ଜଣେ ମଧ୍ୟ ଅତ୍ୟନ୍ତ ଟାଣୁଆ ନେତା। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଦଳକୁ ଏବଂ ତାଙ୍କ ଦ୍ୱାରା ଦଳ ଅଧିକ ସୁଦୃଢ଼ ହେବ ବୋଲି ଆଶା ରଖୁଛୁ। ତା ସହିତ ଜଏନ୍ ଯୋଗ ଦେଇଛନ୍ତି ସୁନୀଲ ମାଟିଆ, ଯିଏକି ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟ ଛାତ୍ର କଂଗ୍ରେସର, Mamina Dalei vice chairman Naugaon block, Subhash Sahu ex councillor Jagatsinghpur municipality,
ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ।
Prashant Mallick ଜିଲ୍ଲା ଯୁବ କଂଗ୍ରେସ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା।
अरे ଚିରଞ୍ଜିବ ବିଶ୍ୱାଳ ଜିନ୍ଦାବାଦ! अरे ଚିରଞ୍ଜିବ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! अरे ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ଚିରଞ୍ଜିବ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜିବ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବର୍ତ୍ତମାନ ମୁଁ ଆମର ସାଂସଦ ମୋର ସାନ ଭାଇ ଡକ୍ଟର ସସ୍ମିତ ପାତ୍ରଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ମାନ୍ୟବର ସାଂସଦ ମୋର ବଡ଼ ଭାଇ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଆମର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର, ଏବଂ ବିଶେଷ କରି ଆଜି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ସେ କିଏ? ଆହୁରି ଜୋରେ ସେ କିଏ? ମାନ୍ୟବର ପୂର୍ବତନ ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ଚିରଞ୍ଜିବ ବିଶ୍ୱାଳ ମହୋଦୟଙ୍କୁ, ବିଜୁ ପରିବାରକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ହେଇଯାଉ ଚିରଞ୍ଜିବ ଭାଇଙ୍କ ପାଇଁ। ବିଶେଷ କିଛି କହିବାର ନାହିଁ, ଏତିକି କହିବାର ଅଛି ଚିରଞ୍ଜିବ ବାବୁଙ୍କ ସହିତ ଯୋଉ ହଜାର ହଜାର ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ଏବଂ କର୍ମୀମାନେ ଆସିଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରିକିରି ବିଜୁ ପରିବାରକୁ, ବିଜୁ ଜନତା ଦଳକୁ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଏବଂ ଚିରଞ୍ଜିବ ବାବୁଙ୍କର ଏହି ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ କେବଳ ଯେ ଜଗତସିଂହପୁର ଜିଲ୍ଲାରେ ନୁହଁ, ସମଗ୍ର ଓଡ଼ିଶାରେ ଆଜି ଆହୁରି ଶକ୍ତିଶାଳୀ ହେଇପାରିଛି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ଆଜି ଯେଉଁମାନେ ଆମ ସହିତ ଯୋଗ ଦେଇଛନ୍ତି ସେ ହେଉଛନ୍ତି ଶ୍ରୀ ପ୍ରସାଦ, ଆଡଭୋକେଟ ଗୋପାଳ ଚୌଧୁରୀ।
ସ୍ମୃତି ରଞ୍ଜନ ଜେନା, ଅଜୟ କେତନ ସାମଲ, ଜଗନ୍ନାଥ ବାହୁବଳେନ୍ଦ୍ର, ଯେ ex ZP member, ex WP district, ex secretary OPCC, Siddharth Shankar Ray, Topa Era Begum, Pramod Kumar Sahu, Anjan Kumar Samal, Deepak Kumar Sahu, Narayan Nayak, Advaita Charan Jena, Pushpalata Bhoi, Kaushalya Das, Manas Biswal, Menaka Das, Suryanarayan Palau, Rosalin Das, Sudarshan Bhoi, Durga Madhav Bisoi, Jagannath Mallick, Bhagat Tarenia, Bipin Bihari Das, Pabani Bhoi, Ananta Basudev Mishra, Vijay Kumar Biswal, Hemanta Bhushan Parida, Upendra Das, Sanjeev Mishra, Narayan Prasad Kanungo, Dipti Ranjan Tarenia, Ullas Kabu, Manoranjan Mohanty, Shiva Prasad Behera, Sandeep Mohanty, Priyadarshan Tripathi, Ajay Kumar Ray, Nimai Charan Nayak, Rakesh Samantaray, Niranjan Behura, Benudhar Swain, Nihar Ranjan Bastia, Prasanna Behera, Dushasan Nayak, Dalagobinda Raut, Hemamalini Mohanty, Prachi Sagarika Jena, Sandhyarani Behera, Lakshmidhar Swain, Lakshmipriya Mallick, Padmacharan Raut, Sachidananda Parida, Ranjit Mallick, Mamina Dalei, Anil Lenka, Binay Bhushan Mohapatra, Soumyaranjan Mohanty, Abhay Kumar Swain, Pradipta Mohapatra, Subhadra Mohanty, Bijay Behera, Manasi Lenka, Rita Das, Lakshmipriya Parida, Nirupama Mohanty, Lalit Prasad Mohanty, Nimai Charan Mohanty, Vijayalakshmi Raut, Kartika Muduli, Debi Prasad Lenka, Deepak Lenka, Samir Nayak, Ashant Behera, Akshay Kumar Swain ଏବଂ କରୁଣାକର ନାୟକ। ସହରା ସରପଞ୍ଚ ଶ୍ରୀ ମନୋରଞ୍ଜନ ସ୍ୱାଇଁ ମଧ୍ୟ ଆମ ସହିତ ସମ୍ମିଳିତ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ବିଜୁ ପରିବାରକୁ। ଧନ୍ୟବାଦ।
Thank you Sasmit ବାବୁ। ସସ୍ମିତ ବାବୁ ଯାହା ପଢ଼ିଲେ, ଯୋଉ ଯୋଉ ନାଁ ସବୁ ପଢ଼ିଲେ, ସେମାନେ ସମସ୍ତେ ସରପଞ୍ଚ, କିଏ ସମିତି ସଭ୍ୟ, କିଏ ପୂର୍ବତନ ସରପଞ୍ଚ, କିଏ ପୂର୍ବତନ ସମିତି ସଭ୍ୟ, କିଏ ବ୍ଲକ କଂଗ୍ରେସ କମିଟି ସଭାପତି ଅଛନ୍ତି, କିଏ ଏଇଭଳି ପୁରା କଂଗ୍ରେସ, ଏଣ୍ଟାୟାର କଂଗ୍ରେସ ପରିବାର ଆଜି, ସମସ୍ତ କଂଗ୍ରେସ ପରିବାର ଆଜି ଚିରଞ୍ଜୀବ ବାବୁଙ୍କ ସାଙ୍ଗରେ ଆଜି ସମ୍ମିଳିତ ହେଇଛି ବିଜେଡିରେ। ବର୍ତ୍ତମାନ ମୁଁ ଆଜିର ଯେ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ରାଜ୍ୟସଭାର ସାଂସଦ ସାନ ଭାଇ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଏଠାରେ ଉପସ୍ଥିତ ଥିବା ରାଜ୍ୟସଭାର ଅନ୍ୟତମ ସମ୍ମାନୀୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ସସ୍ମିତ ପାତ୍ର ମହୋଦୟ, ଏଠାରେ ଉପସ୍ଥିତ ଥିବା ମଞ୍ଚ ଉପରେ ମିଡ଼ିଆ ସେଲ୍ର ଚିଫ୍ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମୋ ସାଥିରେ କଂଗ୍ରେସ ଦଳକୁ ତ୍ୟାଗ କରି ଆସିଥିବା ଶହ ଶହ କର୍ମୀ, sarpanch, nominee, municipality councillor, ex councillor ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଦଳକୁ ଆସିବାର ସମ୍ମତି ଦେଇଥିବାରୁ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଉଛି। ତା ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କର କଣ୍ଟ୍ରିବ୍ୟୁସନ ମୋର ଦଳୀୟରେ ମିଶିବାରେ ବହୁତ ଅଛି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ପ୍ରଶ୍ନ ଥିବ, ମୁଁ ବିଜୁ ଜନତା ଦଳରେ କାହିଁ ଯୋଗ ଦେଲି? କିଛି ସ୍ୱାର୍ଥ ନେଇ ମୁଁ ଦଳକୁ ଆସିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ 25 ବର୍ଷ ହେଲା ତାଙ୍କର ଜନ ଆଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ମହିଳା, ଯୁବକ, ଚାଷୀ ଓ ଗାଁ ଗହଳିରେ ରହୁଥିବା ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଦୀର୍ଘ 25 ବର୍ଷ ଭିତରେ ଗୋଟିଏ ତଳୁଆ ରାଜ୍ୟକୁ ଭାରତବର୍ଷର ଗୋଟେ ଅଗ୍ରଧାଡ଼ିର ରାଜ୍ୟରେ ପରିଣତ କରିବାରେ ତାଙ୍କର ଯେଉଁ ଆଚିଭମେଣ୍ଟ, କଣ୍ଟ୍ରିବ୍ୟୁସନ, ସେଇଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛି। ଆଜି ମୋର ବିଜୁ ଜନତା ଦଳରେ ଜନ୍ମ। ମୁଁ ଜଣେ ଛୋଟିଆ କର୍ମୀ ହିସାବରେ ଏ ଦଳରେ ରହିବି ଆଉ ଯାହା ମୋତେ ନିର୍ଦ୍ଦେଶ ହାଇକମାଣ୍ଡ ଦେବ ମୁଁ କରିବାକୁ ପ୍ରସ୍ତୁତ ଅଛି। ଆଶା କରେ ଯେଉଁ ଶହ ଶହ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ, ସେମାନେ ମଧ୍ୟ ମନ ପ୍ରାଣ ଦେଇ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରିବେ। ଆଗାମୀ ଦିନରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତୃମଣ୍ଡଳୀ ଯେଉଁ ଟାର୍ଗେଟ ରଖିଛନ୍ତି, 120ରୁ ଉର୍ଦ୍ଧ୍ୱ ବିଧାୟକ, 15ରୁ ଅଧିକ MP ଜିତେଇକି ଆଣିବାକୁ, ସେଥିରେ ଗୁଣ୍ଡୁଚି ମୂଷା ଭାବେ ଜଗତସିଂହପୁର ଜିଲ୍ଲାର ଯେଉଁ ଭାଇମାନେ ଆସିଛନ୍ତି ତାଙ୍କର ମଧ୍ୟ ଯୋଗଦାନ ରହିବ ବୋଲି ମୋର ଦୃଢ଼ ଆଶା। ମୁଁ ଅଧିକ କିଛି କହୁନାହିଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଉଛି। ମୋ ଭଳି ଜଣେ ଛୋଟିଆ କର୍ମୀକି ଦଳରେ ନେଇଥିବାରୁ ମୁଁ ତାକୁ କୃତଜ୍ଞତା ଜଣାଉଛି, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଗାମୀ ଦଳରେ ଦଳ ପାଇଁ ପରିଶ୍ରମ କରିବାକୁ ପ୍ରତିଶ୍ରୁତି ଦେଉଛି। ଜୟ ହିନ୍ଦ, ନମସ୍କାର।
Thank you. ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରଥମ ତ ବଡ଼ ଭାଇ ଚିରଞ୍ଜିବ ବିଶ୍ୱାଳଙ୍କୁ ଶଙ୍ଖ ଭବନକୁ ସ୍ୱାଗତ, ବିଜୁ ପରିବାରକୁ ସ୍ୱାଗତ। ଏଣ୍ଟାୟାର ଜଗତସିଂହପୁର ଜିଲ୍ଲାର ପୁରା କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ ବି ଶଙ୍ଖ ଭବନ ବିଜୁ ପରିବାରକୁ ସ୍ୱାଗତ କରୁଛୁ। ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆ। ଆଜି ଗୋଟେ ଲମ୍ବା ଦିନ ଆଉ ଦୁଇ ତିନିଟା ମିଶ୍ରଣ ପର୍ବ ମଧ୍ୟ ଅଛି। Camera crew, electronic media, print media ସବୁ ଜର୍ଣ୍ଣାଲିଷ୍ଟମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁ ଯେ ଏତେ ଭଲ କଭରେଜ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମିଶ୍ରଣ ପର୍ବ ସରିଲା, ନେକ୍ସଟ ମିଶ୍ରଣ ପର୍ବଟା ଆମର 12:30କୁ ନେକ୍ସଟ ମିଶ୍ରଣ ପର୍ବଟା ଅଛି, ତାକୁ ଆମେ କଭର କରିବୁ। ବହୁତ ବହୁତ ଧନ୍ୟବାଦ।
ବିଜେଡିରେ ମିଶିଲେ ଚିରଞ୍ଜିବ ବିଶ୍ୱାଳ। ମିଶ୍ରଣ ପର୍ବ ଚାଲିଥିଲା, କାରଣ ଅନେକ ହେଭିୱେଟ୍ ବର୍ତ୍ତମାନ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି। ସେହି ହିସାବରେ ଯଦି ଦେଖିବା, ଚିରଞ୍ଜିବ ବିଶ୍ୱାଳ ଜଣେ ବଡ଼ ସଂଗଠକର କର୍ମକର୍ତ୍ତା, ବଡ଼ ନେତୃତ୍ୱ, ତାଙ୍କର ଶତାଧିକ ସମର୍ଥକ ମଧ୍ୟ ତାଙ୍କ ସାଥିରେ, ସେମାନେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଚିରଞ୍ଜିବ ପୂର୍ବରୁ ତିର୍ତ୍ତୋଲ ଏବଂ ଜଗତସିଂହପୁର ଲଗାତାର ଭାବରେ ବିଧାୟକ ରହିଆସିଛନ୍ତି ଏବଂ 2014ରୁ କଂଗ୍ରେସ ଟିକେଟରୁ ଜଗତସିଂହପୁରରୁ ବିଜୟ ହୋଇଥିଲେ। 2019ରେ ପୁଣି ଥରେ ଜଗତସିଂହପୁରରୁ ପ୍ରାର୍ଥୀ ହୋଇଥିଲେ ସେ ଲଗାତାର ଭାବରେ ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି, ଲଗାତାର ଭାବରେ କଂଗ୍ରେସରେ ରହି ସେ ଟାଣୁଆ ସଂଗଠକ ଭାବରେ ପରିଚିତ ଏବଂ ଜଣେ ଟାଣୁଆ ନେତା। ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ଯଦି ଆମେ ଦେଖିବା ଏବଂ କିଛି କାର୍ଯ୍ୟ ପାଇଁ ସେ କଂଗ୍ରେସରେ ଅସନ୍ତୁଷ୍ଟ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା। ସେ କୌଣସି ପ୍ରକାର ଦଳୀୟ ସ୍ୱାର୍ଥ ବା କାର୍ଯ୍ୟ ପାଇଁ ସେ ଏଭଳି ଭାବରେ କରିନାହାନ୍ତି। ସେ ଏଇ ବିଜୁ ଜନତା ଦଳ ରହି ନିଜର ଜଣେ ନେତା ଭାବରେ, ଜଣେ ଛୋଟ କର୍ମୀ ହିସାବରେ ନିଜର କାର୍ଯ୍ୟଦକ୍ଷତା ଆଗକୁ ଜାରି ରଖିବେ, ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।